ସ୍ୱାମୀ ପୁଅ କେମିତି ମଦ ଛାଡ଼ିବେ? ଆଜିକାଲି ତ ଆମେ ଦେଖୁଛେ, ମାନେ ମଦ ଦୋକାନ ବହୁତ, ଆଉ ପାନ ଦୋକାନ ବହୁତ, ଗୁଟକା ଦୋକାନ ବହୁତ, କିନ୍ତୁ ସବୁଆଡ଼େ ଟିଭି ଖୋଲିଲା ମାନେ ଆଡ଼ଭର୍ଟାଇଜ୍ ହେଉଛି କ'ଣ? ମଦ ପିଅନ୍ତୁ ନାହିଁ, ଗୁଟକା ଖାଆନ୍ତୁ ନାହିଁ। ଆଡ଼ଭର୍ଟାଇଜମେଣ୍ଟ ଜୋର ହେଉଛି, କିନ୍ତୁ ବିକ୍ରି ବି ଜୋରେ ହେଉଛି। ମୋର ବହୁତ ମା' ମାନେ ମୋତେ ରିକ୍ୱେଷ୍ଟ କରିଥିଲେ ଯେ, ବହୁତ ମା' ମାନେ ରିକ୍ୱେଷ୍ଟ କରିଥିଲେ ଯେ, ଗୁରୁମା, ଆମ ସ୍ୱାମୀ, ଆମ ପୁଅ ମଦ ଖାଉଛନ୍ତି, ଗୁଟକା ଖାଉଛନ୍ତି, କେମିତି ମଦ ଗୁଟକା ଛାଡ଼ିବେ ଆଉ କେମିତି ସେମାନେ ଭଲ ମଣିଷ ହେବେ? ଆଜି ସେଥିପାଇଁ ସବୁ ମାଆମାନଙ୍କ ପାଇଁ ଆଜି ମୁଁ ଏ ଭିଡ଼ିଓଟା କରିଛି, କେମିତି ଆମ ସ୍ୱାମୀ, ଆମ ପୁଅ ମଦ ଛାଡ଼ିବେ। ତା ପୂର୍ବରୁ ମୁଁ କହୁଛି, ମୁଁ ରୀନା ପ୍ରଧାନ, ମୁଁ ଲାଇଫ୍ କୋଚ୍, ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ। ଲ ଅଫ୍ ଆଟ୍ରାକ୍ସନ୍ ହେଉଛି ଆକର୍ଷଣ ନିୟମ। ଆକର୍ଷଣ ନିୟମ ମାନେ ଆମେ ଯାହା ଦେଖିବା, ଯାହା ଶୁଣିବା, ଯାହା କହିବା, ତାହା ହିଁ ଆମ ଜୀବନରେ ଆକର୍ଷଣ କରିବା। ଆମେ ଯେତେ ଭଲ ଜିନିଷ ଦେଖିବା, ଭଲ ଜିନିଷ କହିବା, ଭଲ ଜିନିଷ ଆମେ ଚିନ୍ତା କରିବା, ତାହା ହିଁ ଆମ ଜୀବନରେ ଆକର୍ଷଣ କରିବା। ଭଲ ଦେଖିଲେ, ଭଲ କହିଲେ, ଭଲ ଚିନ୍ତା କଲେ ଭଲ ଆକର୍ଷଣ କରିବା। ଆଉ ଯେତେ ଆମେ ଭଲ ଦେଖିବା, ଭଲ ଆକର୍ଷଣ କରିବା। ତେଣୁକରି ଆମେ କାହା ଉପରେ ବେଶୀ ଫୋକସ୍ କରିବା ନା ଆମ ଚାରିପଟେ କେମିତି ଆମେ ଭଲ ଜିନିଷ ଖୋଜିବା। ପ୍ରଥମେ ଆମର କାମ ହେଲା ଆମେ କେମିତି ଭଲ ଜିନିଷ ଖୋଜିବା। କିନ୍ତୁ ଆମେ କ'ଣ କରୁ? ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ଯାହା ବି ହଉ, ଆମେ ଯେତେବେଳେ ରୋଲିଂ କରୁ, ରୋଲିଂ କରି ଚାଲିଥାଉ, ସେଇ ସମୟରେ କ'ଣ ହୁଏ ନା ଆମର ଦୃଷ୍ଟିଟା ସବୁବେଳେ ଖରାପ ଉପରେ ଯାଏ। ନ୍ୟୁଜ୍ ଯେତେବେଳେ ଟିଭିରେ ନ୍ୟୁଜ୍ ଦେଖୁ, ସବୁବେଳେ ନ୍ୟୁଜ୍ରେ ଖରାପ ଜିନିଷ ଆଡ଼କୁ ଯାଏ। କେଉଁଠି କ'ଣ ହେଲା, କେଉଁଠି କିଏ ଇଏ ହେଲା, ସେଇଟା ହେଲା, ସବୁବେଳେ। କାରଣ ଆମର ଯେଉଁ କଳି ଯୁଗରେ ଆମର ନେଗେଟିଭ୍ ଏନର୍ଜି ବହୁତ, ତେଣୁ ଆମ ମନଟା ସବୁବେଳେ ସିଆଡ଼କୁ ହିଁ ବେଶୀ ଯାଏ, ଖରାପ ଆଡ଼କୁ ଯାଏ। କିନ୍ତୁ ଆକର୍ଷଣ ନିୟମ ଅନୁସାରେ, ଆକର୍ଷଣ ନିୟମ ସବୁବେଳେ ଅଛି। ମାଧ୍ୟାକର୍ଷଣ ଯେମିତି ଅଛି, ଆକର୍ଷଣ ନିୟମ ସେମିତି ଅଛି। ଆକର୍ଷଣ ନିୟମ ହେଉଛି ପ୍ରକୃତିର ନିୟମ। ଆକର୍ଷଣ ନିୟମ ହେଉଛି ବ୍ରହ୍ମାଣ୍ଡର ନିୟମ। ଆକର୍ଷଣ ନିୟମ ହେଉଛି ଆମର ଯେଉଁ ଅଦୃଶ୍ୟ ଶକ୍ତିର ନିୟମ। ଏଇ ଯେଉଁ ନିୟମ, ଏଇ ଯେଉଁ ଶକ୍ତି, ଇଏ ସବୁବେଳେ ଅଛି, ଆମ ସହିତ ଜଡ଼ିତ ସବୁବେଳେ ଅଛି। ଆମ ଚାରିପଟେ ସବୁବେଳେ ଅଦୃଶ୍ୟ ଶକ୍ତି ଘୁରି ବୁଲୁଛନ୍ତି। ଆମେ ଯାହା ବିଷୟରେ ସବୁବେଳେ ଚାଣ୍ଟିଂ କରିବା, ଧର ଏବେ ମୋ କଥା ଆପଣ ଶୁଣିକି ସବୁବେଳେ ଚାଣ୍ଟିଂ କରିବେ, "I am happy, I am happy, I am blessed, I am blessed", ମାନେ ଓଡ଼ିଆରେ ମୁଁ ବହୁତ ଖୁସି, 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 ମୁଁ ବହୁତ ଖୁସି। ତାହେଲେ ଆପଣ ସତରେ ଦିନ ଆସିବ, ଆପଣ 2 ଦିନ, 3 ଦିନ ଭିତରେ ଦେଖିବେ ଆପଣ ବହୁତ ଖୁସି ରହିବା ଆରମ୍ଭ ହେଇଯିବ। ଆପଣ ବହୁତ ଖୁସି ରହିବା ଆପଣଙ୍କର ଆରମ୍ଭ ହେଇଯିବ ଆଉ ବହୁତ ଖୁସିକୁ ଆକର୍ଷଣ କରିବେ। ସେମିତି ଆପଣ ଯଦି ବହୁତ ସବୁବେଳେ ଚାଣ୍ଟିଂ କରିବେ, ମୁଁ ଆଶୀର୍ବାଦିତ, ମୁଁ ପ୍ରଭୁଙ୍କର ଆଶୀର୍ବାଦିତ, ମୁଁ ପ୍ରଭୁଙ୍କର ଆଶୀର୍ବାଦିତ, ମୁଁ ପ୍ରଭୁଙ୍କର ଆଶୀର୍ବାଦିତ, ତାହେଲେ କ'ଣ ହେବ ନା ପ୍ରଭୁଙ୍କର ସତରେ ଆଶୀର୍ବାଦ ଆପଣ ଗ୍ରହଣ କରିବେ। ପରମାତ୍ମାଙ୍କର, କାହ୍ନାର, ବାବାଙ୍କର ଆଶୀର୍ବାଦ ସତରେ ଗ୍ରହଣ କରିବେ। ସେମିତି ଆମେ ଯଦି ସବୁବେଳେ ଯେଉଁମାନେ ମଦ ପିଉଛନ୍ତି, ଯେଉଁମାନେ ଖରାପ କାମ କରୁଛନ୍ତି, ଯେଉଁମାନେ ଗୁଟକା ଖାଉଛନ୍ତି, ଯେଉଁମାନେ ପାନ, ସିଗାରେଟ୍, ବିଡ଼ି ଖାଉଛନ୍ତି, ଯଦି ଆମେ ସେମାନଙ୍କ ସହିତ ମିଶିବା, ସବୁବେଳେ ସେଇମାନଙ୍କ କଥା ଗପିବା, କି ଆମ ପୁଅ ସ୍ୱାମୀ ବି ଯଦି ବି ସେଇ ଲାଇନରେ ଯାଇଛନ୍ତି, ସେମାନଙ୍କ କଥା ଚିନ୍ତା କରିବା, ଭାବିବା, ତାହେଲେ କ'ଣ ହେବ ନା ସେମାନେ କେବେ ବି ମଦ ଛାଡ଼ିବେନି। ବହୁତ କଷ୍ଟଦାୟକ ହେବ ମଦ ଗୁଟକା ଛାଡ଼ିବା। କିନ୍ତୁ ମଦ, ଗୁଟକା, ଗଞ୍ଜେଇ, ଅଫିମ ଛାଡ଼ିବା କଷ୍ଟଦାୟକ ହେବ। ଆମେ କ'ଣ କରିବା? ଆକର୍ଷଣ ନିୟମ ଅନୁସାରେ ବା ଆକର୍ଷଣ ନିୟମ କହୁଛି, ଆମେ ଖରାପ ଶବ୍ଦ କହିବା ନାହିଁ, ଆମେ ଖରାପ ଚିନ୍ତା କରିବା ନାହିଁ, ଆମେ ଖରାପ ଜିନିଷ ଦେଖିବା ନାହିଁ। ତାହେଲେ ଆକର୍ଷଣ ନିୟମ ଅନୁସାରେ ଆମ ପୁଅ ସ୍ୱାମୀକୁ କେମିତି ମଦ ଛଡ଼େଇବା, କେମିତି? ଏଇ ଆକର୍ଷଣ ନିୟମ ହେଉଛି ଅଦୃଶ୍ୟ ଶକ୍ତିର ନିୟମ। ଆମେ ଯେତେବେଳେ ଗୋଟେ ଆତ୍ମାକୁ ଖୁସି କରିବାକୁ ହେଲେ, ଯଦି ଆମେ ତାଙ୍କ ମୁହଁ ଉପରେ ତାଙ୍କୁ କୌଣସି ଖୁସି ନ ଦେଇ ପାରୁଛେ, ଆମ କଥା ସେ ଶୁଣୁନାହାନ୍ତି, ତାହେଲେ ଇଏ ପାଠ ଅନୁସାରେ ଆମେ ତାଙ୍କ ଆତ୍ମା ଲେବୁଲରେ ତାଙ୍କୁ ଖୁସି ଦେବାକୁ ଚେଷ୍ଟା କରିବା, ମାନେ ତାଙ୍କର ସୋଲ୍କୁ ଖୁସି କରିବାକୁ ଚେଷ୍ଟା କରିବା। ସୋଲ୍କୁ ଖୁସି ହେଲେ ତାଙ୍କର, ଆମେ ଯେତେବେଳେ ଯେଉଁ ଗୋଟେ ସୋଲ୍କୁ ଖୁସି କରିବା, ତାହେଲେ ଧୀରେ ଧୀରେ କ'ଣ ହେବ ନା ସେ ସୋଲ୍ ତ ଆମେ ସମସ୍ତେ ଏକ ଗୋଟେ ଏନର୍ଜି, ଆମେ ସେଇ ଉପର ସୁପ୍ରିମ ସୋଲ୍ ପାଖରୁ ଆମେ ଆସିଛୁ। ତାହେଲେ କ'ଣ ହେବ ଯେ ଯେତେବେଳେ ଆମେ ଚେଷ୍ଟା କରିବା ଜଣେ ସୋଲ୍କୁ ଖୁସି କରିବା ପାଇଁ, ସେଇ ସମୟରେ କ'ଣ ହେବ?
ନା, ସେଇ ଯେଉଁ ସୋଲ୍ର ଏନର୍ଜି ବା ଯେଉଁ ବ୍ରହ୍ମାଣ୍ଡର ଅଦୃଶ୍ୟ ଶକ୍ତି, ସିଏ ତାପରେ କାମରେ ଲାଗିବେ, ସିଏ ଆମକୁ ଖୁସି କରିବା ପାଇଁ। ଆମେ ଯଦି ଆଗ ସାମ୍ନା ଲୋକକୁ ଖୁସି କରିବାକୁ ଚେଷ୍ଟା କରିବା, ତାହେଲେ ସେ ଯେଉଁ ଏନର୍ଜି, ଯେଉଁ ସୋଲ୍ ଏନର୍ଜି, ସିଏ ତାପରେ କ'ଣ କରିବେ ନା, ସିଏ ବି ପ୍ରକୃତିର ନିୟମ, ୟୁନିଭର୍ସର ନିୟମ ବା ବ୍ରହ୍ମାଣ୍ଡର ନିୟମ କ'ଣ? ଆମେ ଯାହା ଦବା ତାହା ଆମେ ମଲ୍ଟିପୁଲ୍ କରି ପାଇବା। ବ୍ରହ୍ମାଣ୍ଡର ନିୟମ ହେଲା ଆମେ ଯାହା ଦବା ତାହା ପାଇବା। ଆମେ ଯଦି ଆମ ଆଗରେ ଯେଉଁମାନେ ଅଛନ୍ତି ତାଙ୍କୁ ଖୁସି କରିବା ତାଙ୍କୁ, ତାହେଲେ ବ୍ରହ୍ମାଣ୍ଡର ନିୟମ ଅନୁସାରେ ସେମାନେ ବି ଆମକୁ ବହୁତ ଖୁସି କରିବେ। ସେଇଟା କେମିତି କରିବା, ସେଇଟା ଆଜି ଶିଖିବା ଯେ ଆମ ପୁଅ ସ୍ୱାମୀ କେମିତି ମଦ ଛାଡ଼ିବେ। ସେଇଟା କେମିତି କରିବା, ଆତ୍ମା ଲେବୁଲରେ ସେମାନଙ୍କୁ ଖୁସି କେମିତି କରିବା? ସେ ତ ମଦ ପିଉଛନ୍ତି, ଆମେ ମଦ ପିଉଛନ୍ତି, ଆମେ 10 ଥର କହି କହିକି ଆମ କଥା ଶୁଣୁନାହାନ୍ତି। ତାହେଲେ କ'ଣ କରିବେ ମା ମାନେ ନା, ଆମେ ତାଙ୍କ ଚିନ୍ତା କରିବା ବନ୍ଦ କରିଦେବା। ଏଇଟା ସତ ସତ ସତ। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସବୁ ମାଆମାନଙ୍କୁ, ଯେଉଁମାନେ ମୋତେ ବହୁତ କମେଣ୍ଟ କରିଛନ୍ତି ଯେ ଗୁରୁମା, କେମିତି ଆମ ପୁଅ ଆଉ ସ୍ୱାମୀ ମଦ ଛାଡ଼ିବେ, ତା ଉପରେ ଭିଡ଼ିଓ କରନ୍ତୁ ଆଉ ଗୋଟେ। ମୁଁ ସେଇ ମାଆମାନଙ୍କୁ ମୁଁ ବହୁତ ରିକ୍ୱେଷ୍ଟ କରିବି ଯେ ମାଆମାନେ ପ୍ଲିଜ୍, ଆପଣ ପ୍ରଥମ କାମ ହେଲା ଆପଣ ତାଙ୍କ ବିଷୟରେ ଚିନ୍ତା କରିବା ବନ୍ଦ କରିଦିଅନ୍ତୁ। କାହିଁକି ନା ଆପଣ ଯେତେବେଳେ ଚିନ୍ତା କରନ୍ତି, ଆପଣ ତାକୁ ଆହୁରି ଆକର୍ଷଣ କରନ୍ତି। ଆପଣ ଯେତେବେଳେ ଚିନ୍ତା କରୁଛନ୍ତି ମୋ ସ୍ୱାମୀ ମଦ ପିଉଛନ୍ତି, ବାହାରେ ଯାଉଛନ୍ତି, ମୋ ପୁଅ ମଦ ପିଉଛି, ପାଠ ପଢ଼ୁନି, ତାହେଲେ ସେଇଟା ଚିନ୍ତା କଲା ମାନେ କ'ଣ ହେବ ନା, ସେ ଆହୁରି ସେଇ କାମ କରିବେ। ତାହେଲେ ଫାଷ୍ଟ ଷ୍ଟେପ୍ ହେଲା ଆପଣ ସେ ବିଷୟରେ ଚିନ୍ତା କରିବେ ନାହିଁ। ତାପରେ ଦ୍ୱିତୀୟ ଷ୍ଟେପ୍ ହେଲା ଆପଣ ତାକୁ କୁଆଡ଼େ ଗପିବେ ନାହିଁ। ତୃତୀୟ ଷ୍ଟେପ୍ ହେଲା ସେମାନଙ୍କୁ କିଛି କହିବେ ନାହିଁ। କାହିଁକି ନା ବହୁତ ଲୋକଙ୍କର ପ୍ରକୃତି ଅଛି, ଯଦି କିଏ ଗୋଟେ କୌଣସି ବହୁତ ମଣିଷର ପ୍ରକୃତି ମୁଁ ନିଜେ ଦେଖିଛି, ଏଇଟା ମୋର ଲାଇଫ୍ ଏକ୍ସପିରିଏନ୍ସ, ଯଦି ଜଣେ ଗୋଟେ କଥା ମନା କଲେ ତାହେଲେ ତାଙ୍କର ସେଇଟା ବେଶୀ ଇଚ୍ଛା ହୁଏ। ଆମେ ଯେମିତି ଦେଖିଛେ ଛୋଟବେଳେ ଚାଇଲ୍ଡ ସାଇକୋଲୋଜି, ଆମେ ଯେତେବେଳେ ଗୋଟେ ପିଲାକୁ ମନା କରିବା, "ଏ ତୁ ସେଠିକି ଯା ନା, ସେଥିରେ ଲାଗେ ନା", ତାହେଲେ ସେ କ'ଣ କରେ? ସେ ଛୁଆଟି କ'ଣ କରେ ନା, ସେ ବେଶୀ ଯିବ, ସେ ନିଆଁରେ ବେଶୀ ଲାଗିବ। ଆପଣ ଯଦି ସେ ଛୁଆକୁ ମନା କରିବେ, "ନା ନା, ତୁ ସେଠିକି ଯା ନା, ସେଠି ଲାଗେ ନା", ତାହେଲେ ସେ ଛୁଆ କ'ଣ କରିବ ନା, ସେ ସେଇଠିକି ବେଶୀ ଯିବ, ସେ ଜାଗାରେ ବେଶୀ ଲାଗିବ। ସେମିତି ସବୁ ମଣିଷର ପ୍ରକୃତି ହେଉଛି, ଯଦି ତାଙ୍କୁ କିଏ ଗୋଟେ ମନା କରେ ଯେ ନାଇଁ, ତମେ ସେ କାମ କରନି, ଖରାପ କାମ କରନି, ମଦ ପିଅନି କି, ତାହେଲେ କ'ଣ କରନ୍ତି ନା, ତାଙ୍କର ଆହୁରି ବେଶୀ ଇଚ୍ଛା ହୁଏ, ସେମାନେ ସେ କାମ ବେଶୀ କରନ୍ତି। ସେଇଟା ହିଁ ମଣିଷର ଗୋଟେ ପ୍ରକୃତି। ତେଣୁକରି ଏଠି ଆପଣ କ'ଣ, ଆପଣଙ୍କର ଦାୟିତ୍ୱ ହେଉଛି ଆପଣ ସେ ବିଷୟରେ ଚିନ୍ତା କରିବେନି, ସେ ବିଷୟରେ କାହାକୁ କହିବେନି। ଆଉ ତାପରେ ସେଇ ୱାର୍ଡ଼ ଯେଉଁ ଏଇ ଯେଉଁ ମଦ, ଗୁଟକା, ଗଞ୍ଜେଇ, ଅଫିମ, ଏଇସବୁ ଶବ୍ଦ ଯେଉଁ ମୁଁ ଏବେ କହୁଛି, ମୁଁ ବି ତାକୁ କ୍ୟାନସେଲ୍ କରୁଛି। Cancel, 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 cancel. ଏଇସବୁ ଶବ୍ଦ, ଏଇସବୁ ଖରାପ ଶବ୍ଦକୁ ଆପଣ ଟୋଟାଲି ଆପଣଙ୍କ ଘରେ କହିବେ ନାହିଁ, ଏଇ ୱାର୍ଡ଼କୁ କହିବେ ନାହିଁ। ଯଦି ବି ଭୁଲରେ କହିଦେବେ, ଯେମିତି ମୁଁ ରେକର୍ଡ଼ିଂ କରିବା ପାଇଁ କହୁଛି, କିନ୍ତୁ କହୁଛି cancel, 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 cancel. ଯଦି ବି ହଠାତ୍ ପାଟିରୁ ବାହାରିଗଲା, ତାହେଲେ ଏମିତି କ୍ୟାନସଲ୍, କ୍ୟାନସଲ୍, କ୍ୟାନସଲ୍ କରିବେ। ତାପରେ ସେ ଶବ୍ଦକୁ ଘରେ କହିବେ ନାହିଁ। ଦୁଇରେ ଆପଣ ସବୁଦିନ ସବୁଦିନ ମିନିମମ୍ 40 ଦିନ ପର୍ଯ୍ୟନ୍ତ, ମିନିମମ୍ 40 ଦିନ ପର୍ଯ୍ୟନ୍ତ ଆପଣ 11 11 ଥର, ପୁଅ ପାଇଁ 11 ଥର, ସ୍ୱାମୀଙ୍କ ପାଇଁ 11 ଥର, ପୁଅ ପାଇଁ 11 ଥର, ସ୍ୱାମୀଙ୍କ ପାଇଁ 11 ଥର, ପ୍ରତ୍ୟେକ ଦିନ ରାତିରେ ଶୋଇଲା ବେଳେ, ପ୍ରତ୍ୟେକ ଦିନ ରାତିରେ ଶୋଇଲା ବେଳେ ପୁଅ ପାଇଁ 11 ଥର, ସ୍ୱାମୀ ପାଇଁ 11 ଥର ଲେଖିବାକୁ ପଡ଼ିବ। କ'ଣ ଲେଖିବେ? 11 ଥର ଲେଖିବେ। ମୁଁ ଯେଉଁ ଅଫର୍ମେସନ୍ କହୁଛି ଯେ ମୋ ପୁଅ ଦୁନିଆର ସବୁଠୁ ଭଲ ପୁଅ, ମୋ ପୁଅ ମୋ କଥା ଶୁଣେ ଆଉ ଭଲ ଖାଦ୍ୟ ଖାଏ, ଏତିକି। ମୋ ପୁଅ ଦୁନିଆର ସବୁଠୁ ଭଲ ପୁଅ, ମୋ ପୁଅ ମୋ କଥା ଶୁଣେ ଆଉ ଭଲ ଭଲ କାମ କରେ, ଭଲ କାମ କରେ। ଭଲ ଖାଦ୍ୟ କହିବେନି, କାରଣ ଆପଣଙ୍କ ମାଇଣ୍ଡଟା ପଳେଇବ ସେଇ ଖାଦ୍ୟ ଆଡ଼କୁ, ତେଣୁକରି ସେ କଥା କହିବେନି। ଆପଣ କେବଳ ଲେଖିବେ, ମୋ ପୁଅ ଦୁନିଆର ସବୁଠୁ ଭଲ ପୁଅ, ମୋ ପୁଅ ମୋ କଥା ଶୁଣେ, ମୋତେ ସ୍ନେହ କରେ, ସମ୍ମାନ କରେ, ଏତିକି।
ଏଇ ଏତିକିକୁ ଆପଣ 11 ଥର ଲେଖିବେ ରାତିରେ। ମୋ ପୁଅ ଦୁନିଆର ସବୁଠୁ ଭଲ ପୁଅ, ମୋ ପୁଅ ଦୁନିଆର ସବୁଠୁ ଭଲ ପୁଅ, ମୋ ପୁଅ ମୋ କଥା ଶୁଣେ, ମୋତେ ସ୍ନେହ କରେ, ମୋତେ ସମ୍ମାନ କରେ, ମୋତେ ସମ୍ମାନ କରେ, ମୋ କଥା ଶୁଣେ। ମୋ ପୁଅ ମୋ କଥା ଶୁଣେ, ମୋତେ ସ୍ନେହ କରେ, ମୋତେ ସମ୍ମାନ କରେ। Thank you ପ୍ରଭୁ। ବାସ୍ ଏତିକି, ଏତିକି 11 ଥର ଲେଖିବେ। ଆଉ ଆପଣଙ୍କ ସ୍ୱାମୀଙ୍କ ପାଇଁ ସେମିତି ଲେଖିବେ। ମୋ ସ୍ୱାମୀ, ତାଙ୍କ ନାଁ ବି ଲେଖିପାରିବେ। ଧର ମୋ ସ୍ୱାମୀ, ସ୍ୱାମୀଙ୍କ ନାଁ ଲେଖିବେ। ମୋ ସ୍ୱାମୀ, ଧର ରାମଚନ୍ଦ୍ର ଆପଣଙ୍କ ସ୍ୱାମୀ, କେମିତି ଲେଖିବେ? ମୋ ସ୍ୱାମୀ ରାମଚନ୍ଦ୍ର ଦୁନିଆର ସବୁଠୁ ବେଷ୍ଟ ସ୍ୱାମୀ। ମୋ ସ୍ୱାମୀ ରାମଚନ୍ଦ୍ର ସବୁଠୁ ଭଲ ସ୍ୱାମୀ। ମୋ ସ୍ୱାମୀ ମୋ କଥା ଶୁଣନ୍ତି, ମୋତେ ସ୍ନେହ କରନ୍ତି, ମୋତେ ସମ୍ମାନ କରନ୍ତି। ଧନ୍ୟବାଦ ପ୍ରଭୁ। ମୋ ସ୍ୱାମୀ ଦୁନିଆର ସବୁଠୁ ଭଲ ସ୍ୱାମୀ। ମୋ ସ୍ୱାମୀ ମୋ କଥା ଶୁଣନ୍ତି, ମୋତେ ସ୍ନେହ କରନ୍ତି, ମୋତେ ସମ୍ମାନ କରନ୍ତି। ଧନ୍ୟବାଦ ପ୍ରଭୁ। ଆକୁ ଲେଖିବେ 11 ଥର, ସ୍ୱାମୀଙ୍କ ପାଇଁ ଲେଖିବେ 11 ଥର। ଏତିକି ଲେଖିଲେ ତାପରେ କ'ଣ କରିବେ ନା ଟିକେ ମେଡ଼ିଟେସନ୍ କରିବେ। ମେଡ଼ିଟେସନରେ କ'ଣ କରିବେ? ବ୍ରିଦିଂ ଏକ୍ସରସାଇଜ 5 ଥର କରିବେ। ଟିକେ ଡିପ୍ ବ୍ରିଥ୍ ନେବେ, ତାପରେ ଧୀରେ ଧୀରେ ପାଟି ପଟେ ଛାଡ଼ିବେ। ଟିକେ ନିଶ୍ୱାସ ନେବେ, ତାପରେ ଧୀରେ ଧୀରେ ପାଟି ପଟେ ଛାଡ଼ିବେ। ଟିକେ ନିଶ୍ୱାସ ନେବେ, ତାପରେ ଧୀରେ ଧୀରେ ପାଟି ପଟେ ଛାଡ଼ିବେ। ଏମିତି ଆପଣ କ'ଣ କରିବେ ନା 5 ଥର ନିଶ୍ୱାସ ନେବେ, ନିଶ୍ୱାସ ଛାଡ଼ିବେ। ନିଶ୍ୱାସ 5 ଥର ନେବେ, ନିଶ୍ୱାସ 5 ଥର ଧୀରେ ଧୀରେ ଛାଡ଼ିବେ। ତାପରେ କିଛି ସମୟ ଶରୀରକୁ ହାଲକା କରିକି ବସିବେ। 2 ମିନିଟ୍ ଆପଣ ଶରୀରକୁ ହାଲକା କରିକି ବସିଯିବେ। ତାପରେ କ'ଣ କରିବେ ନା ଆପଣଙ୍କର ସ୍ୱାମୀ ଆଉ ପୁଅଙ୍କୁ ସାମ୍ନାରେ ବସେଇବେ। କଳ୍ପନା ଶକ୍ତିରେ, ଇମାଜିନେସନରେ ଆପଣ କ'ଣ କରିବେ ନା ଆପଣଙ୍କ ଆଗରେ ଆଖି ବନ୍ଦ କରିକି ଦେଖିବେ, ଆପଣଙ୍କ ସ୍ୱାମୀ ଆଉ ପୁଅକୁ ଆପଣ ଆଗରେ ବସେଇଛନ୍ତି ଆଉ ତାଙ୍କୁ ବହୁତ ସାରା ବ୍ଲେସିଂସ୍ ଦେଉଛନ୍ତି, ବ୍ଲେସିଂସ୍ ଦେଉଛନ୍ତି। ତୁମେ ବହୁତ ସୁଖରେ ରୁହ, ବହୁତ ଶାନ୍ତିରେ ରୁହ, ତୁମର ସବୁ କିଛି ବହୁତ ଭଲ ହଉ, ତୁମେ ବହୁତ ସଫଳତା ପାଅ। God bless you, God bless you, God bless you. ତାପରେ ସ୍ୱାମୀଙ୍କୁ ଦେବେ, ତୁମେ ବହୁତ ସୁଖରେ ରୁହ, ବହୁତ ଶାନ୍ତିରେ ରୁହ, ତୁମେ ଯାହା ଚାହୁଁଛ ପ୍ରଭୁ ତୁମକୁ ସବୁ ଦିଅନ୍ତୁ। God bless you, God bless you, God bless you, God bless you. ଏମିତି ବ୍ଲେସିଂସ୍ ଦେବେ। ତାପରେ ଆଖି ବନ୍ଦ କରିକି ଦେଖିବେ, ତାଙ୍କୁ ଆପଣ କ'ଣ କରୁଛନ୍ତି ନା ବହୁତ ଖାଇବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଉଛନ୍ତି, ଆଉ ପିନ୍ଧିବା ପାଇଁ ବହୁତ ବଢ଼ିଆ ବଢ଼ିଆ ପ୍ୟାଣ୍ଟ ସାର୍ଟ କପଡ଼ା ଦେଉଛନ୍ତି, ଆଉ ବହୁତ ସାରା ଟଙ୍କା ପୁରା ଗୋଟେ ଥାଳିରେ ପୁରା ଭରି ଭରିକି ଟଙ୍କା ଟଙ୍କା ତାଙ୍କୁ ଦେଉଛନ୍ତି, ସ୍ୱାମୀକୁ ଦେଉଛନ୍ତି, ପୁଅକୁ ଦେଉଛନ୍ତି, ଟଙ୍କା ଦେଉଛନ୍ତି। ଆପଣଙ୍କୁ ପୁରା ମେଡ଼ିଟେସନରେ କରିବାକୁ ପଡ଼ିବ, ମାନେ ପୁରା ଆପଣଙ୍କ ବଡ଼ିକୁ ହାଲକା କରି ଶାନ୍ତ କରି କରିବାକୁ ପଡ଼ିବ। ଯେତେ ଆପଣ ମାନେ ଭଲରେ ମେଡ଼ିଟେସନ୍ କରିବେ, ସେତେ ଶୀଘ୍ର ଆପଣ ରେଜଲ୍ଟ ପାଇବେ। ତାପରେ ଆପଣ କ'ଣ କରିବେ ଦେଖିବେ, ଆପଣ ମଦ ବୋତଲ ଯାହା ଯାହା ଆପଣଙ୍କର ପୁଅ ସ୍ୱାମୀ ଖାଉଛନ୍ତି, ଯାହା ଯାହା ଆପଣଙ୍କର ପୁଅ ସ୍ୱାମୀ ଖାଇବାକୁ ଭଲ ପାଉଛନ୍ତି, ତାହା ତାହା ଆପଣ ତାଙ୍କୁ ଦେବେ। ଆପଣଙ୍କ ପୁଅ ସ୍ୱାମୀ ଯେଉଁଥିରେ ଖୁସି, ସେଇ ସେଇ ଜିନିଷ ତାଙ୍କୁ ଦେବେ। ସେଠି ଆପଣ ଭାବିବେନି ଯେ ନା ଏଇଟା ଖରାପ ଜିନିଷ ଦେବିନି, ସେଟା ଖରାପ ଜିନିଷ ଦେବିନି। ନା, ସେଠି ଏଠି ଆପଣ ଆତ୍ମା ଲେବୁଲରେ ତାଙ୍କୁ ଖୁସି କରାଉଛନ୍ତି, ତାଙ୍କ ଆତ୍ମାକୁ ଖୁସି କରାଉଛନ୍ତି। ତେଣୁକରି ସେମାନେ ଯାହା ଯାହା ଭଲ ପାଆନ୍ତି ଖାଇବାକୁ, ତାହା ତାହା ଆପଣ କଳ୍ପନାରେ ଦେବେ। ସତରେ ତ ଦେଉନାହାନ୍ତି ନା, କଳ୍ପନାରେ ଦେବେ। କଳ୍ପନାରେ କ'ଣ ଦେବେ ନା ଯାହା ସେ ଖାଇବାକୁ ଭଲ ପାଆନ୍ତି, ପାନ ଖାଇବାକୁ ଭଲ ପାଆନ୍ତି, ସିଗାରେଟ୍ ଟାଣିବାକୁ ଭଲ ପାଆନ୍ତି, ଯାହା ସେମାନେ ଭଲ ପାଆନ୍ତି ତାହା ତାଙ୍କୁ କଳ୍ପନାରେ ଦେବେ, କଳ୍ପନାରେ ଦେବେ ମେଡ଼ିଟେସନରେ। ଏମିତି ହାତରେ ଦେବେନି, ଏମିତି ମେଡ଼ିଟେସନରେ ବସିକି କଳ୍ପନାରେ ଦେବେ। ସେ ଆଗରେ ଆପଣଙ୍କ ଆଗରେ ବସିଛନ୍ତି, ଆପଣ ସେମାନଙ୍କୁ ଦଉଛନ୍ତି ଆଉ ବହୁତ ଖୁସି କରେଇ ଦେଇଛନ୍ତି। ହେଲା, ବୁଝିହେଲା? ହଁ, ଏମିତି ଆପଣ ତାଙ୍କୁ ଖୁସି କରାଉଛନ୍ତି, ଏମିତି ମେଡ଼ିଟେସନ୍ କରିବେ। ଆଉ ଏଇଟା କେତେ ଦିନ କରିବେ? ଯେଉଁ ଲେଖିବାଟା ଆଉ ମେଡ଼ିଟେସନ୍ଟା ଆପଣଙ୍କୁ 40 ଦିନ କରିବାକୁ ପଡ଼ିବ। ଲେଖିବାଟା, ମେଡ଼ିଟେସନ୍ଟା ଆପଣଙ୍କୁ ପୁରା କଣ୍ଟିନ୍ୟୁଅସଲି 40 ଦିନ କରିବାକୁ ପଡ଼ିବ। ଆଉ ମୁଁ ଗ୍ୟାରେଣ୍ଟି ଦେଇ କହିବି, ଆପଣ ଯଦି ମନ ଦେଇକି ପୁରା ଟାଇମଲି ସବୁଦିନ ଗୋଟେ ଟାଇମ୍ରେ ପୁରା ବଡ଼ିକୁ ହାଲକା କରି, ପୁରା ଆତ୍ମାକୁ ଆତ୍ମା ସହିତ ଜଡ଼ିତ କରିକି ଯଦି ଆପଣ ଏ ମେଡ଼ିଟେସନଟା କଲେ, ନିଶ୍ଚିତ ଭାବରେ 100, 100, 100% ଆପଣ ରେଜଲ୍ଟ ପାଇବେ। କାରଣ ମୋର ଏଇ ଭିଡ଼ିଓ ଦେଖିକି ବହୁତ ମା' ମାନଙ୍କର ଜୀବନ ସୁଧୁରି ଯାଇଛି ଆଉ ତାଙ୍କର ସ୍ୱାମୀମାନେ ବହୁତ ଭଲ ହେଇଯାଇଛନ୍ତି। ଆଉ ମୋର ନିଶ୍ଚିତ ମୋ ପାଠ ଉପରେ ମୋର 100% ଗ୍ୟାରେଣ୍ଟି ଅଛି ଯେ ଗ୍ୟାରେଣ୍ଟି ଅଛି ନିଶ୍ଚିତ। ଆପଣ କିନ୍ତୁ ମନ ଦେଇକି କରିବାକୁ ପଡ଼ିବ। ମୁଁ ତ ଆପଣଙ୍କୁ ପାଠଟା ଶିଖେଇଦେଲି, ମୁଁ ତ ଆପଣଙ୍କୁ ପାଠଟା ବୁଝେଇଦେଲି, କିନ୍ତୁ ଘୋଷିବା କାମ ଆପଣଙ୍କର। ଆପଣ ଯେତେ ଘୋଷିବେ, ରେଜଲ୍ଟ ସେତେ ପାଇବେ। ଆପଣ ଯେତେ ମନ ଦେଇ ପାଠ ପଢ଼ିବେ, ଆପଣ ସେତେ ଭଲ ରେଜଲ୍ଟ କରିବେ। Thank you so much. God bless you. ଆଉ ମୁଁ ମୋ ପ୍ରଭୁଙ୍କ ପାଖରେ, ମୋ କାହ୍ନା ପାଖରେ, ମୋ ବାବାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଯିଏ ବି ମୋର ଏ ଭିଡ଼ିଓ ଦେଖୁଛନ୍ତି, ଯେଉଁଥିପାଇଁ କି ବି ତାଙ୍କର କିଛି ଅଛି ଚ୍ୟାଲେଞ୍ଜ, ସମସ୍ତଙ୍କର ସବୁ ଚ୍ୟାଲେଞ୍ଜ ଦୂର ହେଇଯାଇଛି। ସମସ୍ତେ ବହୁତ ଖୁସିରେ ଅଛନ୍ତି, ସମସ୍ତେ ବହୁତ ଆନନ୍ଦରେ ଅଛନ୍ତି। ଆପଣମାନେ ଯାହା ଚାହୁଁଛନ୍ତି, ଆପଣଙ୍କୁ ସବୁ ମିଳିଯାଇଛି। God bless you, God bless you, God bless you.